ଦେଖନ୍ତୁ ଆଜ୍ଞା, ବହୁତ ଦୁଃଖର କଥା ଯେ 73ତମ ସମ୍ବିଧାନ ଅନୁସାରେ ଗ୍ରାମାଞ୍ଚଳର ବିକାଶ ଲାଗି ଗ୍ରାମ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାର କ୍ଷମତା ପଞ୍ଚାୟତକୁ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର ତାହା ଧୀରେ ଧୀରେ ସମସ୍ତ କ୍ଷୁଣ୍ଣତା କରିକରି ପ୍ରଶାସନିକ ସ୍ତରରେ ସମସ୍ତ କ୍ଷମତା ଦେଇଦେଇଛନ୍। ଆପଣମାନଙ୍କର ମାଧ୍ୟମରେ ଆମେ ସରକାରକୁ ଜଣାଇ ଦେଉଛୁ, ଯଦି ଆଗାମୀ ଦିନରେ ପଞ୍ଚାୟତର ସମସ୍ତ କ୍ଷମତା ପଞ୍ଚାୟତକୁ ଫେରାଇ ନ ଦେବେ, ଜୋରଦାର ଆନ୍ଦୋଳନ ହେବ। ସରକାରୀ ଯୋଜନା ଆମେ ଗ୍ରାମାଞ୍ଚଳରେ ଲୋକଙ୍କ ଦୁଃଖ ସୁଖ ବୁଝୁଛୁ, ରାତି ଦିନ ଆମେ ଲୋକଙ୍କ କାମ କରୁଛୁ, କିନ୍ତୁ ବର୍ତ୍ତମାନ ଗୋଟେ ସରପଞ୍ଚ ଭତ୍ତାଟିଏ ଦେଇପାରୁନି, ରାସନ କାର୍ଡଟେ କରେଇ ଦେଇପାରୁନି। ଆବାସ ଯୋଜନା ପ୍ରଶାସନିକ ସ୍ତରରେ ଚୟନ ହେଉଛି, ଗ୍ରାମ ସଭାରେ ପାସ୍ କରିବା ପାଇଁ ବାଧ୍ୟ କରୁଛନ୍ତି। ଏସବୁ ବେନିୟମ କାମ ସରକାର ବନ୍ଦ କରନ୍ତୁ। ଆଉ ସରକାରକୁ ଆମେ ଚେତାଇ ଦେବା ଚାହୁଁଛୁ ଯେ ଗ୍ରାମ ପଞ୍ଚାୟତକୁ ସମସ୍ତ ପ୍ରକାର କ୍ଷମତା ଯାହା ସମ୍ବିଧାନ 73ତମ ସମ୍ବିଧାନ ଦେଇଛି, ସେ ସବୁ କ୍ଷମତା ତୁରନ୍ତ ଫେରାଇ ଦିଅନ୍ତୁ, ନହେଲେ ଜୋରଦାର ଆନ୍ଦୋଳନ। ଦେଖନ୍ତୁ ସାର୍, କରୁଛି କିଏ ଆପଣମାନେ ଦେଖନ୍ତୁ, ଆପଣ ମାଧ୍ୟମରେ କହୁଛେ ପ୍ରଶାସନିକ ସ୍ତରରେ ସମସ୍ତ କାମ ହେଉଛି। ନହେଲେ ଆଜି 5 7 ଆମର ସାରା ଓଡ଼ିଶାରୁ 6798 ଆମେ ଆସିକରି ଏଠି ଧାରଣା ଦେଇଥାନ୍ତୁ। କ'ଣ ପାଇଁ ଧାରଣା ଦେଇଥାନ୍ତୁ? ଦେଖନ୍ତୁ, କାମ ଯଦି ସରପଞ୍ଚ କୌଣସି ପଇସା ଟଙ୍କା ଆର୍ଥିକ ଯେଉଁ ଆଗରୁ ଆସୁଥିଲା, ବର୍ତ୍ତମାନ କିଛି ନାହିଁ। ଟାଟା କମ୍ପାନୀକୁ ଲଗେଇ କରି ଗୋଟେ ଗୋଟେ କମର୍ସିଆଲରେ 5 5 ଟଙ୍କା ୟୁନିଟ୍ ପିଛା ଯାହା ଆସୁଛି, ଗୋଟେ ଗୋଟେ PWS system street light ଦିନକୁ ମାସକୁ ପ୍ରାୟ 1.5ରୁ 2 ଲକ୍ଷ ଟଙ୍କା ପଞ୍ଚାୟତକୁ ଆସୁଛି। ଆପଣ ଜାଣି ଦୁଃଖୀ ଦେବେ ଯେ ଏ ବର୍ଷ ମାତ୍ର 4 ଲକ୍ଷ ଟଙ୍କା ଗୋଟେ ଗୋଟେ ପଞ୍ଚାୟତକୁ ଆସିଛି। କିନ୍ତୁ ଆମର ପାଖାପାଖି ACM ଗୁଡ଼ାକ ଲାଗିଛନ୍ତି 10 ଜଣ, ତାପରେ ତାଙ୍କର ଦରମା ମାସକୁ 20,000 ଟଙ୍କା, ଇଲେକ୍ଟ୍ରିକ୍ ବିଲ୍ ଆସୁଛି ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା। ଆମେ ପଇସା କୋଉଠି ଦେବୁ? ସରକାରକୁ ଆମେ ଅନୁରୋଧ କରୁଛୁ, ତାଙ୍କର କ୍ଷମତା ପଞ୍ଚାୟତକୁ ଫେରାଇ ଦିଆଯାଉ, ନହେଲେ ତ୍ରିରାଷ୍ଟ୍ରୀୟ ପଞ୍ଚାୟତ ସ୍ତରରେ ଗ୍ରାମ ପଞ୍ଚାୟତକୁ ରଖିବାର କୌଣସି ଦରକାର ନାହିଁ। ଆମକୁ ପ୍ରୋତ୍ସାହନ କରନ୍ତୁ ନାହିଁ, ଲୋକଙ୍କ କାମ ପାଇଁ ଆମେ ନିର୍ବାଚିତ ହେଇଛୁ। ଏଭଳିଆ ଲୋକଙ୍କୁ ଗାଳିଗୁଲଜ ଶୁଣିବା ପାଇଁ ଆମେ ନିର୍ବାଚିତ ହେଇନୁ ସାର୍।